ହ୍ୟାଲୋ, ହାଏ, ନମସ୍ତେ, ମାଇ ଚ୍ୟାନେଲ୍ ସ୍ୱାଗତ। ଆଜି ଆପଣମାନଙ୍କୁ ଦୁଇଟି ରେସିପି ସେୟାର କରିବି। ଏବେ ଯେହେତୁ ଭେଣ୍ଡି ବେଶୀ ଟିକେ ହୁଏ, ଏଇ ଦିନ ହିଁ ପ୍ରବଳ ଭେଣ୍ଡି ହୁଏ। ଭେଣ୍ଡିର ରେସିପି ପ୍ରଥମେ ପ୍ରଥମେ ଭେଣ୍ଡିଟା ଆସିଛି, ତାକୁ ଗୋଟେ ଗୋଟା ଭେଣ୍ଡି ଭଜା କରିବା ଆଉ ଗୋଟେ ହ୍ୱାଇଟ୍ ସୋରିଷ ଦେଇକିରି ବେସର କରିବା। ମାନେ ସେଇଟାକୁ ଦୁଇ ଗଡ଼ି କରିକିରି ମୁଁ ବେସର କରିବି ଆଉ ଗୋଟେ ଇଏ କରିବା। ଚାଲନ୍ତୁ କେମିତି, ଏଇଟା ହେଉଛି ଭେଣ୍ଡି ଭଜା, ଏଇଟା ହେଉଛି ଭେଣ୍ଡି ବେସର। ଚାଲନ୍ତୁ ମୋର ରେସିପି ସେୟାର କରିବି ଆପଣମାନଙ୍କୁ। ଆଜି ମୋର କିଚେନକୁ ଯିବା। ଭେଣ୍ଡି, ଗୋଟା ଭେଣ୍ଡି ଭଜା ଆଉ ହ୍ୱାଇଟ୍ ସୋରିଷ ଦେଇକିରି ବେସର, ଆପଣଙ୍କୁ ଦୁଇଟି ରେସିପି ସେୟାର କରିବି। ମୋର ଯଦି ଭଲ ଲାଗେ ଭିଡ଼ିଓ ମାନେ ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ପ୍ରଥମେ ଗୋଟା ଭେଣ୍ଡିକି ମଝିରେ ଦୁଇ ଫାଳ କରିଦେବା। ଦେଖନ୍ତୁ, ଏଇଥିରେ ଏମିତି ଗୋଟେ ଗୋଟେ ଦୁଇ ଫାଳ କରିଦେଇଛି। ଫାଳ କରିବାନି, ଲାଗିଥିବ, ମଝିରେ ଟିକେ ସୁରା କରିବା ଛୁରୀରେ ଲଗେଇ ଦେଇକିରି। ସବୁ ଯାକ ମୁଁ ଦୁଇ ପଟେ ଗୋଟା ଭେଣ୍ଡି ଦୁଇ ପଟେ କାଟି ନେଇଛି, ତା'ର ଲାଡ଼ ମୁଣ୍ଡି ଆଉ ମଝିରେ ଟିକେ ଟିକେ ଛୁରୀରେ ଲଗେଇ ଦେଇଛି। ଆଉ ଏଥିରେ କ'ଣ ନେଇଛି ମସଲା: ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ମସଲା ଗୁଣ୍ଡ ଟିକେ, ଗରମ ମସଲା, ଲୁଣ। ଏଇ ଯାହା ସବୁ ଯାକ ଗୋଟେ ଗୋଟେ ଗିନାରେ ପକାଇ ପେଷ୍ଟ ବନେଇବା। ସବୁ ଯାକ ମୁଁ ଏଇ ଗିନାକୁ ଢାଳିଦେବି। ଦେଖିଲେ, ଏରେ ଗୋଟିଏ ସ୍ପୁନ୍ ଅଏଲ୍ ପକାଇଦେବା। ଏଇଟାକୁ ଟିକେ ଆଉ ଟିକେ ଗୋଳେଇବା। ଆଉ ଟିକେ ପାଣି ଦେଇକିରି ଆମେ ଆକୁ ପେଷ୍ଟଟା ବନେଇଦେବା। ଅଳ୍ପ କିଛି ଦେଖିକିରି ଅଳ୍ପ ଅଳ୍ପ ପାଣି ଦେବେ, ଆର ଯେମିତି ବେଶୀ ପାଣି ହେଇଯିବନି, ସମାନ ଠିକ୍ ହେଲା। ଆଉ ଗୋଟେ ଦୁଇଟା ଟୋପା ପାଣି ପକାଇବା, ବେଶୀ କାଠୁଆ ହେଇଗଲା। ଠିକ୍ ହେବ। ଏବେ ଆକୁ ଗୋଳେଇକିରି 2-4 ମିନିଟ୍ ରଖିଦେବା। ଆମେ କରେଇ ଗରମ କରିବା ଭିତରେ ଆମେ ସବୁ ଯାକ ଏଇ ଭିତରେ ଷ୍ଟଫିଂ କରିଦେବା। ଏଇ ଯେଉଁ ଖୋଲା ଜାଗା ଭିତରେ ସ୍ଲିମ୍ ଫ୍ଲେମ୍ ରଖିଦେଇଥିବା। ଆମେ ସବୁ ଏମିତି ଭରି କରିବା। ଦେଖନ୍ତୁ, ଏ ଭିତରେ ସ୍ପୁନ୍ ସାହାଯ୍ୟରେ ଏମିତି ଗୋଟେ ଗୋଟେ ଦେଇଦେବା। ମୁଁ ସବୁ ଯାକ ଏମିତି ଦେଇଦେବି। ଆଉ ଟିକେ ଟିକେ ହାତରେ ଏମିତି କଭର୍ କରିଦେବେ। ମୁଁ ଏମିତି ସବୁ ଯାକ ଏଇଥିରେ ମୁଁ ଦେଇଦେଉଛି, ଭରି କରିଦେଉଛି ମସଲା। ସେ ଗରମ ହେଲା ଭିତରେ ମୋର ସବୁ ଯାକ ମସଲା ଆକୁ ଠିକ୍ ହେଇଗଲା। ଏଇଥିରେ ଟିକେ ଖୋଲି ଖୋଲି ଦେଇଦେବେ, ମସଲାଟା ଭରି କରିଦେବେ, ନହେଲେ ମସଲାଟା ଭିତରେ ପଶିବନି। ମୁଁ ସବୁ ଯାକ ମସଲା ଆକୁ ଦେଇଦେଲି। ତାପରେ ତେଲ ପକାଇଦେବା, କରେଇରେ ବସେଇଦେବା। ଆକୁ ପଖାଳ ସାଙ୍ଗେ ଖାଇବାକୁ ବଢ଼ିଆ ଲାଗିବ। କଷି କଷି ଭେଣ୍ଡି ହେଇଛି, ଗୋଟା ଗୋଟା ଭାଜିଦେବା। ଆଉ ଯାହା ବଳକା। କରେଇ ଗରମ ହେଇଗଲା, ଆମେ ଏଥର ତେଲ ଏଇଥିରେ ଦେଇଦେବା। ସ୍ଲୋ ଫ୍ଲେମ୍ରେ ମୁଁ ରଖିଦେଇଥିଲି। ଏଇଟା ସବୁ ଷ୍ଟଫିଂ କଲା ଭିତରେ ଇଏ ଗରମ ହେଇଯାଇଛି। ଆଉ ଟିକିଏ ତେଲ ଦେଇଦେବା, ଆକୁ ବେଶୀ ତେଲ ଦରକାର ନାହିଁ। ଆକୁ ହାଇ ଫ୍ଲେମ୍ ଦେଇକିରି ଗରମ ହେଇଗଲେ ସବୁ ଗୋଟା ଗୋଟା ସାଇଜ୍ରେ ଆମେ ଦେଇଦେବା। ଗୋଟେ ଗୋଟେ ସବୁ ପକାଇଦେଲି। ତେଲ ଗରମ ହେଇଯାଇଛି। ଆଉ ଗୋଟେ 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 ସବୁ ମୁଁ ଦେଇଦେଲି। ଡାଲି ଭାତ ଆକୁ ସ୍ଲୋ ଫ୍ଲେମ୍ ରଖି ମୁଁ ସାଇଜ୍ରେ ଆକୁ ସବୁ ଯାକ ରଖିଦେଲି। ଆକୁ ଏଥର ଟିକେ ଆକୁ କଭର୍ କରିଦେବା 2 ମିନିଟ୍। ସ୍ଲୋ ଫ୍ଲେମ୍ ରଖିବେ, ହାଇ ଫ୍ଲେମ୍ ରଖିଲେ ପୋଡ଼ିଯିବ। ଦେଖନ୍ତୁ, ମୋର ଏବେ ତାର କଭର୍ କାଢ଼ିକିରି ଘାଣ୍ଟି ଦେବା। ହାଇ ଫ୍ଲେମ୍ ଦେଇଦେବା ଟିକେ, ଏକାନେ ସେକାନେ ସବୁ ଯାକ।
ସବୁ ଯାକ ଏମିତି ଉଲଟେଇ ଦେଉଛି। ମୁଁ ଏଟାକୁ ଆର ପଟଟା ଉଲଟେଇ ଦେଇଛି, ହାଇ ଫ୍ଲେମ୍ ରଖିକିରି ରଖିଛି। ଏବେ ଆଉ ଗୋଟେ ଆମେ ରେସିପି ସେୟାର କରୁଛି। ହ୍ୱାଇଟ୍ ସୋରିଷ 2 ସ୍ପୁନ୍ ନେଇଛି, ଜିରା ଗୋଟେ, ଗୋଟେ ବଡ଼ ରସୁଣ କୋଳା, ଆଉ ଗୋଟା ଭେଣ୍ଡିକି ଦୁଇ ଗଡ଼ି କରିଦେଇଛି। ପିଆଜ ଯାକ ମୁଁ କେମିତି ସବୁ ଫାଳ ଫାଳ କରି ଗୋଟେ ପିଆଜ ସବୁ ଆର ସବୁ ଗୋଟେ ଗୋଟେ ପାଖଡ଼ା ପାଖଡ଼ା କାଟି ଦେଇଛି। ଏଇଟାକୁ ମୁଁ ଗ୍ରାଇଣ୍ଡ କରିଦେବି, ଆକୁ ବେସର କରିବା। ଆଉ ଗୋଟେ ରେସିପି ଆପଣଙ୍କୁ ସେୟାର କରିବି। ଏଇଟା ଆମର ହେଇଗଲାଣି ପୁରା। ଏଟା ଅତି କମ୍ ଗୋଟେ 4-5 ମିନିଟ୍ରେ ରେଡ଼ି ହେଇଯିବ ଗୋଟା ଭେଣ୍ଡି ଭଜା। ତାକୁ ଏ ଯେଉଁ ଲାଗି ଛୋଟ କରେଇରେ ଭାଜିଲେ ହେବନି, ଏମିତି ତାୱାରେ ନହେଲେ ଏମିତି କରେଇରେ ହିଁ ଭାଜିଲେ ହେବ। ଭେଣ୍ଡି ବେସର ପାଇଁ ଏଇଟା ମୁଁ ଗ୍ରାଇଣ୍ଡ କରିନେଉଛି। ଏଇଟା ହେଇଗଲା, ଏବେ ଆକୁ ବାହାର କରିଦେବା ପ୍ଲେଟ୍ରେ। କରେଇରେ ଆଉ ଗୋଟେ ରେସିପି ଭେଣ୍ଡିର ଦେଖନ୍ତୁ, ପୁରା କମ୍ପ୍ଲିଟ୍, କେତେ ବଢ଼ିଆ ଅଛି। ବେଶୀ ସମୟ ବସେଇବେନି ଘୋଡ଼େଇକିରି, 2 ମିନିଟ୍ ହିଁ ଘୋଡ଼େଇବେ। ବେଶୀ ବସେଇଲେ ଏଇଟା କ'ଣ ହେବ ମୁଁ କହିପାରିବିନି। ଏଇଟା ରହିଲା, ହେଇଗଲା ମୋର ଭେଣ୍ଡି ଭଜା, ଗୋଟା ଗୋଟା ଭେଣ୍ଡି ଭଜା ମସଲା ଦିଆ। ଚାଲନ୍ତୁ ନେକ୍ସଟ ଗୋଟା ବେସର କରିବା, ଦେଖିବା। ତାକୁ ବେସର ହ୍ୱାଇଟ୍ ସୋରିଷଟା ମୁଁ ବାଟି ଦେଇଛି, ଗୋଟେ ଟମାଟୋ ପକାଇ ବାଟିଦେଲି। ଆଉ ଏଇଥିରେ ଆମେ କ'ଣ କରିବା, ଭେଣ୍ଡି ଯାକୁ ଫ୍ରାଏ କରିବା। ଟିକେ ତେଲ ପକାଇକିରି ଏଇ ସେମ୍ କଡ଼େଇରେ ଅଳ୍ପ ତେଲ ଦେଇଦେବା। ଏଇଟା ଟିକେ ଗରମ ହେଇ ଆସିଲେ ଭେଣ୍ଡି ଯାକ ସବୁ ପକାଇବା। ଏଇଥିରେ ସବୁ ଯାକ ଭେଣ୍ଡି ମୁଁ ପକାଇଦେଇ, ତେଲ ଗରମ ହେଇଗଲା। ଏଇଟାକୁ ଦୁଇ ଗଡ଼ି କରିବ ଗୋଟେ ଭେଣ୍ଡି ଯାକୁ। ଆକୁ ହାଇ ଫ୍ଲେମ୍ ରଖିବେ, ସ୍ଲୋ ଫ୍ଲେମ୍ ରଖିଲେ ଇଏ ମାନେ ଇଏ ହେଇଯିବ, କହଳିଆ ହେଇଯିବ। ହାଇ ଫ୍ଲେମ୍ ରଖିଲେ ଏକା ଏପଟ ସେପଟ କରିବା। ମୁଁ ଆର ପଟରେ ବସେଇଦେଲି ଭେଣ୍ଡିଟା ସନ୍ତୁଳିବା ପାଇଁ। ଏଇଥିରେ ତେଲ ପକାଇଦେବା। ବେସରଟା ବଘାରେ ଅଳ୍ପ ତେଲ ପକାଇଲି। ତାପରେ ଜିରା ସୋରିଷ ଟିକେ ପକାଇଦେବା। ଗୋଟା ଭେଣ୍ଡି ଭଜାରେ ହ୍ୱାଇଟ୍ ସୋରିଷ ନେଲା ଭଲ ଲାଗିବ। ମୁଁ ପିଆଜ ପୁରା ଏଇଟାକୁ ଦୁଇ ଗଡ଼ି ଚାରି ଫାଳ କରିଦେଲି, ସବୁ ଜାଗା ଖୋଲା ଖୋଲା କରିଦେଲି ଟିକେ। ଆଉ ଟମାଟୋଟା ବି ଏମିତି ହିଁ କାଟିବେ, ଆଉ ଗୁଣ୍ଡ ଗୁଣ୍ଡ କରି କାଟିବେନି। ଏଇଟାକୁ କ'ଣ ହେଲା ଦେଖିଦେବା। ଏକାନି ଭେଣ୍ଡି ଆମେ ବସେଇଥିଲେ, ଟିକେ ଫ୍ରାଏ କରିବାକୁ। ଆରେ ଆମେ କିଛି ବି ଦେଇନଥିଲେ, ଏବେ ଟିକେ ଲୁଣ ଜଷ୍ଟ ଏଥିରେ ଦେଇଦେବା। ଆଉ ଲୁଣ ଟିକେ ଦେଇଦେଲେ, ପାଣିରେ ଟିକେ ଲୁଣ ଦେବା, ଏଥିରେ ବି ଲୁଣ ଦେଇଦେଲେ ଆଉ ହଳଦୀ ଗୁଣ୍ଡ ଟିକେ ଦେଇଦେଲେ। ଗୋଟେ ହାଇ ଫ୍ଲେମ୍ ରଖିବେ। ତାକୁ ବେଶୀ ସମୟ ନୁହେଁ, ଗୋଟେ 3-4 ମିନିଟ୍ ଫ୍ରାଏ କରିବେ ଏକାନି। ତାପରେ ଏଇଟା ହେଇଗଲା। ଏକୁ ପିଆଜ ଜାଗା ଆମେ ପକାଇବା। ପିଆଜ ଆମେ ବଡ଼ ବଡ଼ ସାଇଜ୍ରେ କାଟିଛେ। ଆକୁ ଛାଣିଲେ ବି ହେବ। ମୁଁ ଅଳ୍ପ ତେଲ ପକେଇକିରି ଘୋଡ଼େଇ ଘୋଡ଼େଇ ସନ୍ତୁଳ ଦେଉଛି, କାହିଁକିନା ଖରାଦିନ ବେଶୀ ଛଣାଛଣି କଲେ ଭଲ ନାହିଁ। ସେଥିପାଇଁ ଏଇଟାକୁ ଆମେ ବେଶୀ ରୋଷ୍ଟ କରିବାନି। ପିଆଜ ଆଗ ଟିକେ କଞ୍ଚା କଞ୍ଚା ଥିବ, ଆଉ ଖାଲି ତେଲରେ ଟିକେ ଏମିତି ଫ୍ରାଏ କରିବା, ଏମିତି ହିଁ ଦେଖାଯାଉଥିବ। ତାପରେ ଆମେ ଟମାଟୋ ତ କାଟିକି ରଖିଥିଲେ ପକେଇଦେଲେ। ଟମାଟୋ ବି ଗୁଣ୍ଡ ଗୁଣ୍ଡ କରିବନି, ଏମିତି ଚାରିଟା ଗୋଟେ ଟମାଟୋ ଆମେ ଗ୍ରାଇଣ୍ଡ କରିନେଇଥିଲେ ବେସରରେ। ଆମେ ଭେଣ୍ଡିରେ ତ ଲୁଣ ଦେଇଥିଲେ, ହଳଦୀ ଗୁଣ୍ଡ ଦେଇଥିଲେ।
ଏଇଥିରେ ହେଲେ ଟିକିଏ ହଳଦୀ ଗୁଣ୍ଡ ପକାଇଦେବା ଆଉ ଲୁଣ ଟିକେ ଦେଇଦେବା। ବାସ୍, ଆମେ ଲୁଣ ଦେଇ ଦେଇଛେ। ତାପରେ ଆମେ ଯେଉଁ ବେସର ବଟାଟା ଆକୁ ଏମିତି କଞ୍ଚା ଥିବ, ଆଉ ବେଶୀ ଇଏ କରିବେନି। ତାପରେ ବେସର ବାଟିଥିଲେ ଯେଉଁ ଏଟାକୁ ପକାଇଦେବା। ଆକୁ ଆମେ କଷିବା ଦରକାର ନାହିଁ, ଟିକେ ଫୁଟିଗଲେ ସେଇଟା ଏକାନି ବାହାର କରି ପକାଇଦେବା।
ତମ ଘରେ ହେଲେ ସିନା ଅଧିକା ଦବ। ହଁ ନାନୀ, କହ।
ମୁଁ ପାଣି ଦେଇଦେଲି। ଆକୁ କଭର୍ ଗୋଟେ ମିନିଟ୍ କରିବା, ବେଶୀ ହାଇ ଫ୍ଲେମ୍ ରଖିବା, ଇଏ ଖାଲି ଫୁଟିଯିବ। କାହିଁକିନା ଆମେ ଅଧେ ଭେଣ୍ଡିଟାକୁ ଭାଜି ଦେଇଥିଲେ, ଯେଉଁ ମାନେ କଷିଲା ବେଳୁ, ଖରଡ଼ିଲା ବେଳୁ, ଆଉ ଖାଲି ବେସର ବାଟିଟା ଆକୁ ଭିଦେଇବା ପାଇଁ ଆମେ ବସେଇ ଦେଇଛେ। ଚାଲ, 2 ମିନିଟ୍ ଛାଡ଼ିଦେବା। ଭେଣ୍ଡି ବେସର ରେଡ଼ି। ଆଉ ବେଶୀ ସମୟ ବସେଇବେନି, ଆକୁ ଏମିତି କଭର୍ କରି ରଖିଦେଲେ ସିଝିଯିବ। ଓକେ, ମୋର ଭେଣ୍ଡି ଭଜା, ଭେଣ୍ଡି ଗୋଟା ଭେଣ୍ଡି ଭଜା ଆପଣଙ୍କୁ ସେୟାର କଲି, ଆଉ ଭେଣ୍ଡି ବେସର ଦୁଇଟି ଦୁଇଟି ଆପଣଙ୍କୁ ରେସିପି ସେୟାର କରି। ଭଲ ଆପଣଙ୍କୁ ଯଦି ରେସିପି ଯେଉଁଟା ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆକୁ ବନ୍ଦ କରିଦେବା ପାଇଁ ହେଇଗଲା ମୋର। ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ଦୁଇଟି ରେସିପି ସେୟାର କଲି, ଗୋଟେ ଗୋଟା ଭେଣ୍ଡି ଭଜା, ଗୋଟେ ଭେଣ୍ଡି ବେସର, ଦୁଇଟି ଯାକ ସେୟାର କଲି। ଆପଣଙ୍କୁ ଯଦି ଭଲ ଲାଗିଲେ ଟିକେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ରହିଲି, ନେକ୍ସଟ ଭିଡ଼ିଓରେ ଦେଖାହେବ। ଟାଟା, ନମସ୍ତେ, ଜୟ ଜଗନ୍ନାଥ। ଚାଲନ୍ତୁ।